କିଛି ଦିନ ତଳେ ରାଜଧାନୀରେ ଆମ୍ବୁଲାନ୍ସର ବିଳମ୍ବ ନେଇ ଜଣେ ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଥିଲେ ଶିଶୁର ବାପା। ଏନେଇ ଏବେ ଚର୍ଚ୍ଚା ଜୋର ଧରିଛି। କିଭଳି ଏବଂ କେଉଁଠି ଆମ୍ବୁଲାନ୍ସ ବିଳମ୍ବ ହେଲା, ସେ ନେଇ ଚାଲିଛି ତଦନ୍ତ। ଏପଟେ କମିସନରେଟ ପୋଲିସ ଆରମ୍ଭ କରିଛି ସଚେତନତା କାର୍ଯ୍ୟକ୍ରମ। ରାସ୍ତାରେ ଆମ୍ବୁଲାନ୍ସ ଯିବା ସମୟରେ ଲୋକମାନେ କିଭଳି ବାଟ ଛାଡ଼ିବେ, ଗାଡ଼ିରେ ଯାଉଥିବା ବାଳକ ରାସ୍ତାର କେଉଁ ପଟରେ ସାଇଡ୍ ଦେବେ ଏବଂ ଚାଳକମାନେ ଯେତେବେଳେ ଗାଡ଼ି ଚଲାଉଥିବେ ତେବେ ଆମ୍ବୁଲାନ୍ସ ଯଦି ଆସେ ତେବେ କେଉଁ ସାହାଯ୍ୟରେ ବା କେଉଁ ରାସ୍ତା ଦେଇ ଆମ୍ବୁଲାନ୍ସ ଯିବ, ସେ ନେଇ ପୋଲିସ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିଛି। ତେବେ ରସୁଲଗଡ଼ ସ୍ଥିତ ଏକ ସପିଂ ମଲ୍ରେ ଲୋକଙ୍କୁ ସଚେତନତାର ବାର୍ତ୍ତା ଦେଇଛି ପୋଲିସ। ଉପସ୍ଥିତ ଥିଲେ ପୋଲିସ କମିଶନର, ଟ୍ରାଫିକ୍ ଡିସିପିଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ। ଆଗକୁ କିଭଳି ଅସୁବିଧା ନ ହେବ, ସେ ନେଇ ଲୋକଙ୍କୁ ସଚେତନ କରିଛି ପୋଲିସ।
ମଣିଷ ଜୀବନ ଅତି ମୂଲ୍ୟବାନ, ତେଣୁ ଯେମିତି ହେଲେ ଆମକୁ ଟିକେ ଯତ୍ନବାନ ହେବାକୁ ପଡ଼ିବ। ସବୁଠୁ ଭଲ ହେବ ଆପଣ ବାଁ ବା ଡାହାଣକୁ ଯାଇକି ଟିକେ ଅଟକି ଯାଆନ୍ତୁ କିଛି ସେକେଣ୍ଡ, ଆମ୍ବୁଲାନ୍ସକୁ ଆଗକୁ ଯିବାକୁ ଦିଅନ୍ତୁ। ଯଦି ଆପଣ ନ ଅଟକୁଛନ୍ତି, ଆମ୍ବୁଲାନ୍ସକୁ ଓଭରଟେକ୍ କଲାବେଳକୁ ସ୍ପିଡ଼ ଅଧିକା କରିବାକୁ ପଡ଼େ। ଯେତେବେଳେ ସ୍ପିଡ଼ ଅଧିକା କରିବାକୁ ପଡ଼େ, ଆଗରେ ରୋଡ଼ର କ୍ଲିୟରାନ୍ସ ଦରକାର। ତେଣୁ ଏଇଟା ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଆମର ଡିସିପି ଟ୍ରାଫିକ୍ ଏବଂ ଯେଉଁ ଟ୍ରାଫିକ୍ ଟିମ୍ ଅଛି, ସେମାନେ ଉଦ୍ୟମ ଆରମ୍ଭ କରିଛନ୍ତି।
ଡେଫିନେଟଲି, ଯେମିତିକି ଆମର ନୂଆ MV ଆକ୍ଟରେ ଅଛି, ମୁଁ ଲ ଆପଣଙ୍କୁ ଜଣାଇଦେବାକୁ ଚାହୁଁଛି। ଲ ଫୁଲି ଯିଏ ଆମ୍ବୁଲାନ୍ସକୁ ରାସ୍ତା ଛାଡ଼ୁନି, ତାକୁ 10,000 ଟଙ୍କା ପେନାଲ୍ଟି ଅଛି। ତ ଆମେ ରିକ୍ୱେଷ୍ଟ କରୁଛୁ ଆପଣମାନଙ୍କୁ, ଆପଣମାନେ ସଜାଗ ରୁହନ୍ତୁ, ଏମିତି ବିହେଭ୍ କରନ୍ତୁ କି ଆମ୍ବୁଲାନ୍ସରେ ଆପଣଙ୍କର ନିଜର ରିଲେଟିଭ୍ କିଏ ଥିଲେ ଆପଣ କେମିତି ରିଆକ୍ଟ କରିଥାନ୍ତେ, ସେହି ପ୍ରକାର ରିଆକ୍ଟ କରନ୍ତୁ। ଆମ୍ବୁଲାନ୍ସକୁ ରାସ୍ତା ଦିଅନ୍ତୁ, ଜୀବନ ରକ୍ଷା କରିବାରେ ଆମକୁ ସହଯୋଗ କରନ୍ତୁ।